ହର୍ଷିବେନି ଭାଇଙ୍କୁ କହନ୍ତି, ଏହିଠାରେ ଗାନ କର ରଘୁବଂଶ କୀର୍ତ୍ତି।
ବାଲ୍ମୀକି ଆଦେଶ ମାନି ସେବେନି କୁମାର ଆରମ୍ଭ କରିଲେ ଗାନ ବୀଣା ଧରି କର। ଆଦ୍ୟ କାଣ୍ଡ ରାମାୟଣ ଆମେ କରିବୁ ଗାୟନ। ଦଶରଥ ରାଜାଙ୍କର ନ ହୋଇବାରୁ କୁମାର। ତରୁଅର୍ଣ୍ଣ ଦେଲେ ଆଣି ଜନମିଲେ ରଘୁମଣି। ରାମ ଲକ୍ଷ୍ମଣ ଭରତ ଜନମିଲେ ଚାରି ସୁତ। ଆସି ବିଶ୍ୱାମିତ୍ର ମୁନି ରାମ ଲକ୍ଷ୍ମଣକୁ ଘେନି। ଜଗା ରଖିବା ନିମନ୍ତେ ଚଳିଲେ ସେ ବନପଥେ। ଚଡ଼କି ସୁବାହୁ ମାରି ତାରିଲେ ଗୌତମ ନାରୀ। କୈକେୟୀ କରିଲେ ସତ୍ୟ ରାମ ପେଶିଲେ ବନସ୍ତ। ପଞ୍ଚବଟୀ ବନେ ରହି ହରାଇଲେ ବୈଦେହୀ। ବାଳିକି କରିଲେ ହତ ସୁଗ୍ରୀବେ ହୋଇ ମୈତ୍ର। ବଧିଲେ ଦୁଷ୍ଟ ରାବଣ ବିଭୀଷଣ ରାଜପଣ। ସୀତା ସଙ୍ଗେ ଭେଟ ହେଲେ ଅଯୋଧ୍ୟାକୁ ଲେଉଟିଲେ। ସୀତାଙ୍କ ଦୁଇ ନନ୍ଦନ ହେଲେ ବାଲ୍ମୀକ ବନ। ରାମ ଅଶ୍ୱମେଧ କରି ଶତ୍ରୁଘ୍ନକୁ ହକାରେ। ଶତ୍ରୁଘ୍ନ କରି ସମର ପ୍ରାଣ ତେଜିଲେ ସତ୍ୱର। ଲକ୍ଷ୍ମଣ ପବନ ସୁତ ପ୍ରାଣେ ହୋଇଲେ ନିହତ। ଶେଷେ ଆସି ରଘୁ ସାଇଁ ପୁତ୍ର ହସ୍ତେ ପ୍ରାଣ ଦେ। ଯୋଗେ ବାଲ୍ମୀକି ଜାଣିଲେ ମନ୍ତ୍ର ବଳେ ବଞ୍ଚାଇଲେ। ଏତେ କହି ତୁନି ହେଲେ ଅନଙ୍ଗ ନରେନ୍ଦ୍ର ବୋଲେ।
ଚିହ୍ନିଲି ଚିହ୍ନିଲି ମୁନି ମୋହରି ସନ୍ତାନ, ନିଅରେ ବାଳକେ ମୋର ପରସେ ଚୁମ୍ବନ।
ଶ୍ରୀରାମ କୋଳରୁ ପୁତ୍ର ନେଲେ ସୌମିତ୍ରୀ, ଅତି ଆନନ୍ଦରେ ମୁଖେ ଚୁମ୍ବନ ଦିଅନ୍ତି।
ଭରତ ଶତ୍ରୁଘ୍ନ ଅତି ସ୍ନେହରେ ଧରିଲେ, ଅନଙ୍ଗ ନରେନ୍ଦ୍ର ଏହା ଗୀତରେ ଭଣିଲେ।
ଦର୍ଶକ ବନ୍ଧୁ, ଏ ମାନସିକ ବ୍ରତ ସହଜ ସଂକ୍ରାନ୍ତି ଆଉ ସୀତା ପାତାଳଗାମୀ କରାଯିବ ନାହିଁ। ଆମ ନାଟକ ଆମେ ଏତିକିରେ ସ୍ଥଗିତ ରଖିଲୁ। ଜୟ ଜୟ ରଘୁପତି ରାଘବ ରାଘବ।